ଦେଖନ୍ତୁ, ଏଇଟା ଘଟଣା କିଛି ନୁହେଁ କହିଲେ ଆମେ ତ ଭୁଲ ହେବ ଏଇ ଜିନିଷରେ। ଏଇଟା ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଏଇ ଜିନିଷଟା। ସମସ୍ତଙ୍କୁ ଯେଉଁମାନେ ବି ମିଡ଼ିଆରେ ହଉ, ଯେଉଁମାନେ ବି ଆମେ କହୁଛେ ଏସବୁ ବିଷୟରେ, ନିଶ୍ଚିତ ଭାବରେ ଆମକୁ ତା ପୂର୍ବରୁ ଟିକେ ତ ଭାବିଚିନ୍ତିକି ଏସବୁ ବିଷୟରେ କରିବା କଥା। ଏଥିରେ ଖାଲି ଓଡ଼ିଶାର କଥା ନୁହେଁ, ଆମ ଦେଶର କଥା ବି ୟା ସହିତ ଜଡ଼ିତ ହେଇକି ରହିଛି। ଯେହେତୁ ସେ ଜଣେ ବାହାର ଦେଶର ଜଣେ ଛାତ୍ରୀ ଥିଲେ, ତେଣୁକରି ସମସ୍ତେ ଟିକେ ସମ୍ବେଦନଶୀଳ ହେବା ଦରକାର। ଏବଂ ଯେଉଁ କଥା କୁହାଯାଇଛି ଯେ ୟାର ଇନଭେଷ୍ଟିଗେସନ୍ ପ୍ରପରଲି ହେବା ଦରକାର, କ'ଣ ପାଇଁ ହେଇଛି କ'ଣ ନାହିଁ ଏସବୁ ଜିନିଷ, ବା ଗୁଡ଼ାଏ ଭିଡ଼ିଓ ସେତେବେଳେ ଭାଇରାଲ ହେଲା, ଏସବୁ ଜିନିଷରେ ରାଜନୀତିକରଣ ତ ନାହିଁ। ତ ଭିଡ଼ିଓ କେଉଁଠୁ ଆସିଥିଲା? ଭିଡ଼ିଓ ତ ସେଇ କିଟ୍ ଭିତରୁ ହିଁ ଆସିଥିଲା ସେସବୁ ଜିନିଷ ଯାହା ଯାହା ହେଇଥିଲା। ଏବଂ ଯେଉଁ ଉକ୍ତି ଗୁଡ଼ିକ ଥିଲା, ଯେଉଁମାନେ ସେଠିକାର ଅଧିକାରୀ ଅଛନ୍ତି, ସେଇଟା ତ ମୁଁ କହିବି ସେଇଟା ହିଁ ମାନେ ବଡ଼ ସମ୍ବେଦନହୀନତା ଭାବରେ ସେସବୁ ଜିନିଷ ଗୁଡ଼ାକ କରାଗଲା। This could have been managed in a much better way ରେ। ଯେଉଁ ଜିନିଷ ଘଟିଛି ତାର ଟ୍ରାନ୍ସପରେନ୍ସି ଆଣିକି ବହୁତ ଜିନିଷ କରି ହେଇଥାନ୍ତା, କିନ୍ତୁ ହେଇନି ସେ ଜିନିଷଟା। ଏଇଟା ତ that is the discretion of the departmentally। ଯେଉଁମାନେ ଯଦି ନେଇଛନ୍ତି, ଯେଉଁ ଯେଉଁ ଜିନିଷ ହେଇଛି ତାର ଇନଭେଷ୍ଟିଗେସନ୍ ହଉ। ମୁଁ ତ ଚାହିଁବି ବି ତା ଉପରେ ଇନଭେଷ୍ଟିଗେସନ୍ ହଉ ଏବଂ କୋର୍ଟର ଯେହେତୁ କୁହାଯାଇଛି ଏବଂ ମାନ୍ୟବର କୋର୍ଟ ବି ତାର କଗ୍ନିଜେନ୍ସକୁ ନିଅନ୍ତୁ ଏସବୁ ବିଷୟକୁ, ଏଇ ଜିନିଷ ଗୁଡ଼ିକ ଯେଉଁଥିରେ କି ଗୋଟେ ଫେୟାର ୱେରେ ସବୁ ଜିନିଷ ହଉ। କାହିଁକିନା ଅନେକ ଜିନିଷ ରହିଛି ଯେଉଁଟା ଲୋକଙ୍କୁ ଆମେ ସୁବିଧା ଦେଇପାରିନେ। ସେ ଜିନିଷ ଜଣେ ପ୍ରଭାବଶାଳୀ ବ୍ୟକ୍ତି ପାଇବାଟା କେତେ ଦୂର ସମୀଚୀନ, ସେ ବି ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ରହିଛି। କିନ୍ତୁ ବର୍ତ୍ତମାନ ଆମର ସରକାର ଏଇସବୁ ଦିଗରେ ସଚେତନ ବି, ଏବଂ ଯେଉଁଟା ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଖରେ ଯେଉଁଟା ସମ୍ଭବ, ସେଇଟା ଜଣେ ସାଧାରଣ ବ୍ୟକ୍ତି ପାଖରେ ବି ସେଇଟା ସମ୍ଭବ ହେବା ପାଇଁ ସେ ଦିଗରେ ବି ଆମେ ଚେଷ୍ଟିତ। କୌଣସି ମର୍ଯ୍ୟାଦା ହାନିର କଥା ନୁହେଁ। ଯେତେବେଳେ ଆପଣ କିଛି ଜିନିଷ କରିବା ପାଇଁ ଚାହିଁବେ, ତାହେଲେ କିଛି ଜିନିଷର ଭୁଲ ଭଟକା ତ ବାହାରିବ ସେଥିରେ। ଯିଏ ନ କରିବ ତା ପାଇଁ କିଛି ଭୁଲ ନାହିଁ। ତ ଏତେ ବର୍ଷ ହେଲା ଲୋକମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଉନଥିଲେ। ଏଇଟା ତ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ବିଗତ ସରକାର ଉପରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହଁ ସେମାନେ ଏତେ ବର୍ଷ ଧରି କେମିତି ପାଉଥିଲେ। ଆଜି ଆମର ସରକାର ସେଇ ଜିନିଷ ଉପରେ ଗୋଟେ ପଦକ୍ଷେପ ନେଇଛନ୍ତି। ଏଇ ଜିନିଷରେ ତ କିଛି କିଛି ଆସିବ ତା ଭିତରେ ଏ ପ୍ରକାର ଜିନିଷଟା। ଯେଉଁମାନେ ଇନକମ୍ ଟ୍ୟାକ୍ସଟା ଆମେ ମୂଳତଃ ଭାବିଛେ ଯେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଅର୍ଥାତ୍ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ ଅଛନ୍ତି, କିନ୍ତୁ ଯେଉଁମାନେ ଜିରୋ ବାଲାନ୍ସରେ ଯେଉଁମାନେ ଆକାଉଣ୍ଟ ଖୋଲିଛନ୍ତି, ଯେଉଁମାନେ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, କାହିଁକିନା ଅନେକ ଜିନିଷ ଅଛି ଯେଉଁଗୁଡ଼ିକ ଆପଣ ରିଟର୍ଣ୍ଣ ଫାଇଲ୍ କଲେ ହିଁ ଆପଣ ଲୋନ୍ଟେ ପାଇଁ ଆପ୍ଲାଏ କରିପାରିବେ। ତେଣୁକରି ସେ ରିଟର୍ଣ୍ଣ ଯେଉଁମାନେ ଫାଇଲ୍ କରିଛନ୍ତି କିନ୍ତୁ ଆପଣଙ୍କୁ କୌଣସି ରିଟର୍ଣ୍ଣ ଫାଇଲ୍ରେ କୌଣସି ପଇସା ଦେଇନାହାନ୍ତି, କିଛି କରିନାହାନ୍ତି, because that is under the slab ଲେଭେଲରେ ଅଛି, ସେ କ୍ଷେତ୍ରରେ ସେମାନେ ଇନକମ୍ ଟ୍ୟାକ୍ସର ଆସେସି ଭାବରେ ସେମାନଙ୍କର କଟିଯାଇଛି। କିନ୍ତୁ ବର୍ତ୍ତମାନ ଆମର ତାରି ଉପରେ ସେଇ ଡିସ୍କସନ୍ ବି ହେଇଛି। ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଜିନିଷରେ ବି ଆସିଯିବ ଯେ ଯେଉଁମାନେ ଆସେସି ଅଛନ୍ତି ଏବଂ ଇନକମ୍ ଟ୍ୟାକ୍ସ ପେୟର କେତେ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଅଛି ସେଇଟା ବାହାରିଗଲେ ତା ଭିତରେ ସୋ ଅଟୋମେଟିକାଲି ଦୁଇଟା ଜିନିଷ ଅଲଗା ହେଇଯିବ। ଏବଂ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବି ସେଇ ସ୍ଲାବ୍ ତଳେ ଯଦି ଅଛନ୍ତି ତାହେଲେ ସେମାନେ ପାଇବା ପାଇଁ ଯୋଗ୍ୟ। ତ ମୋର କହିବା କଥା, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି କୌଣସି ପରିସ୍ଥିତିରେ ସରକାର ସେମାନେ ଯେମିତି ନ ପାଇବେ ସେ ଦିଗରେ ସରକାର କେବେ ଚାହିଁନାହାନ୍ତି। ଯେ ସେମାନେ ଯେମିତି ପାଇବେ, ସେମାନଙ୍କର ରାଇଟଫୁଲ୍ ଯେଉଁ ଜିନିଷଟା ହକ୍ ଅଛି